ଫ୍ରେଣ୍ଡସ୍, ମୁଁ ଆଜି ପାଓ ଭାଜି ବନେଇବି। ତ ସେଥିପାଇଁ ଆବଶ୍ୟକ ସାମଗ୍ରୀ ଦେଖନ୍ତୁ: ପିଆଜ, ଟମାଟୋ, ଅଦା ରସୁଣର ପେଷ୍ଟ ବନେଇବି ଆଉ ଗ୍ରୀନ୍ ମଟର। ଚାଲନ୍ତୁ ଦେଖିବା ମୁଁ କେମିତି ବନାଉଛି ପାଓ ଭାଜି। ଦେଖନ୍ତୁ, ପାଓ ଭାଜି ପାଇଁ ମୁଁ କିଛି ସିଝା ଆଳୁ ନେଇଛି। ତା ଦେହରୁ ଆମେ ଚୋପା ଛଡ଼େଇକି ତାକୁ ଭଲ ଭାବରେ ଚକଟି ଦେବା। ଦେଖନ୍ତୁ, ଏଇଭଳି ଭାବରେ ଭଲ ଭାବରେ ଆମେ ତାକୁ ଚକଟି ଦେବା। ଦେଖନ୍ତୁ, ତାପରେ ଗୋଟେ କଡ଼େଇ ବସେଇବା। କଡ଼େଇ ଗରମ ହେଲା ପରେ ସେଥିରେ କିଛି ବଟର୍ ପକାଇଦେବା। ତାପରେ ସେଥିରେ ଆମେ ଗ୍ରୀନ୍ ମଟରକୁ ପକାଇଦେବା। ତାକୁ ଟିକେ ଭାଜିଦେବା। ମଟର ଟିକେ ଭାଜି ହେଇ ଆସିଲାଣି। ତାପରେ ଏଥିରେ କାଟିକି ରଖିଥିବା ଟମାଟୋକୁ ପକାଇଦେବା। ତାପରେ ତାକୁ ଗୋଳେଇ ଦେବା। ଟମାଟୋ ଦେଖନ୍ତୁ, ଏବେ ସେଥିରେ ଆମେ ଟିକେ ଲଙ୍କା ଗୁଣ୍ଡ ପକାଇଦେବା। ତାପରେ ସେଥିରେ କାଶ୍ମୀର ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ପାଓ ଭାଜି ମସଲା 2 ଚାମଚ, ଟିକେ ହଳଦୀ ଗୁଣ୍ଡ, କସୁରୀ ମେଥି ଟିକେ, ଆଉ ସ୍ୱାଦ ଅନୁସାରେ ଲୁଣ ସବୁ ପକାଇକି ଭଲ ଭାବରେ ଗୋଳେଇ ଦେବା। ଟମାଟୋ ମେଲ୍ଟ ହେବା ପର୍ଯ୍ୟନ୍ତ ଗୋଳେଇବା। ଟମାଟୋ ମେଲ୍ଟ ହେଇ ଆସିଲାଣି। ଏବେ ସେଥିରେ ଆମେ ରଖିଥିବା ଅଦା ରସୁଣର ପେଷ୍ଟକୁ ଦେଇଦେବା। ତାପରେ ତାକୁ ଭଲ ଭାବରେ ଗୋଳେଇବା। ଦେଖନ୍ତୁ, ମସଲା ହେଇ ଆସିଲାଣି। ଏବେ ସେଥିରେ ଆମେ ଚକଟିକି ରଖିଥିବା ଆଳୁକୁ ପକାଇଦେବା। ଦେଖନ୍ତୁ, ତାପରେ ତାକୁ ଭଲ ଭାବରେ ଗୋଳେଇ ଦେବା। ସବୁ ମସଲା ଆଳୁ ସହିତ ମିଶିବା ପର୍ଯ୍ୟନ୍ତ ତାକୁ ଗୋଳାଉଥିବା। ଦେଖନ୍ତୁ, ବର୍ତ୍ତମାନ ଆଳୁ ହେଇଗଲାଣି। ଆମେ ଏବେ ୟାକୁ ତଡ଼କା ଦେବା ପାଇଁ ଆଳୁ ସବୁ କାଢ଼ିଦେବା। ଦେଖନ୍ତୁ, କଡ଼େଇ ତାତିଗଲାଣି। ମୁଁ ସେଥିରେ କିଛି ବଟର୍ ପକାଇ ଦେଇଛି। ତାପରେ ଆମେ କାଟିକି ରଖିଥିବା ପିଆଜ ଆଉ ଧନିଆ ପତ୍ରକୁ ପକାଇଦେବା। ତାକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ସେଥିରେ କିଛି କାଶ୍ମୀର ଲଙ୍କା ଗୁଣ୍ଡ ପକାଇଦେବା। ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ସେଥିରେ ଆମେ ଟିକେ ଫୁଡ଼୍ କଲର୍ ପକାଇଦେବା।
ମସଲାକୁ ପକାଇଦେବା। ଦେଖନ୍ତୁ, ଏଇ ପାଉଁରୁଟି ସବୁ ଦୋକାନ ମାନଙ୍କରେ ମିଳିଯିବ। ତ ଏଇ ପାଉଁରୁଟିକୁ ଭାଜିବା ପାଇଁ ଆମେ ସେଥିରେ କିଛି ବଟର୍ ପକାଇବା। ତାପରେ ସେଥିରେ କିଛି ଧନିଆ ପତ୍ର ପକାଇଦେବା। କାଶ୍ମୀର ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ଏପଟେ ଆଳୁ ହେଇଗଲାଣି, ଏଥିରେ ଏତିକି ହିଁ ପାଣି ଦେବେ, ଆଉ ବେଶୀ ପାଣି ଦେବେନି। ଏମିତି ଟିକେ ତାୱାରେ ସେକିଦେବେ।
ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ପାଓ ଭାଜି।